ସମ୍ମତ କରିଣ ସୀତା ସଖୀଙ୍କ ବଚନେ। ସମ୍ମତ କରିଣ ସୀତା ସଖୀଙ୍କ ବଚନେ। ବୁଲୁଥିଲେ ଆନନ୍ଦରେ, ବୁଲୁଥିଲେ ଆନନ୍ଦରେ, କୁସୁମ କାନନେ, କୁସୁମ କାନନେ। ଦଶମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ, ବନ ମଧ୍ୟେ ମହାସତୀ, ଗର୍ଭ ବାଧା ହେଲା ଯେ, ଗର୍ଭ ବାଧା ହେଲା। ଆସକତେ ବସିଣ ଲବଙ୍ଗ ତରୁ ତଳେ। ରୋଦନ କରନ୍ତି ଦେବୀ, ରୋଦନ କରନ୍ତି ଦେବୀ, ଅତ୍ୟନ୍ତ ବିକଳେ, ଅତ୍ୟନ୍ତ।
ଏଥୁ ଅନ୍ତେ ଆନରସ ଶୁଣ ସୁଜନ। ସୀତାଙ୍କର ଦଶ ମାସ ହୋଇଲା ସମ୍ପୂର୍ଣ୍ଣ ଗର୍ଭ ବ୍ୟଥା ଯେ ପାଇଲେ ତ ଜଗତର ମାତା ଯେ। ବାଲ୍ୟ ସହଚରୀ ଜୟା ବିଜୟା ମାଳତେ। ଚମ୍ପା ମରୁଆ ବର ହେନା ଯେ ସେବତେ ସର୍ବେ ମିଳି ଯେ ଉଦରକୁ ଧରିଥାନ୍ତେ ତୋଳି ଯେ। ଗର୍ଭ କଷ୍ଟ ବଏ ଦେହି ସହି ନ ପାରିଲେ। ଲବଙ୍ଗ ଲତା କତେ ଆଣ୍ଟରେ ଧରିଲେ ଏକ ଛୋଟ ଯେ ଧରଣୀରେ ହୋଇଲା ପତିତ ଯେ।
ବାବା, ବାବା।
ସୁନ୍ଦର ପୁତ୍ର ଜନ୍ମ ହୋଇଛି।
ଆହା, କି ଆନନ୍ଦର ଦିନ! ମୋ ସୀତାର ଗୋଟାଏ ସନ୍ତାନ ଜାତ ହୋଇଛି।
ବାବା, ବାବା, ଆମ ସୀତାଙ୍କର ନା ଆଉ ଥରେ ପେଟ ଯନ୍ତ୍ରଣା ହେଉଛି ବାବା।
ଆରେ ରେ ରେ, ନେ ମା, ନେ, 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 ନେ।
ଓ।
ନେ ରେ ମା, ଏଇ ମନ୍ତ୍ର ପାଣି ମୁଁ ତାକୁ ପିଆଇ ଦେ।
ତଦପରେ ବାଲ୍ମୀକ କୁଶମନ୍ତି ଦେ। ପାନ କରନ୍ତେ ଜାନକେ ପୁତ୍ର ନାଥ କଲେ କୁଆଁ କୁଆଁ, ଆହେ କୁଆଁ କୁଆଁ ଯେ ଶବ୍ଦେ ପ୍ରକମ୍ପିତ ବନ ଭୂମିରେ।
ବାବା, ବାବା, ଆମ ସୀତାଙ୍କର ନା ଆଉ ଗୋଟିଏ ସୁନ୍ଦର ପୁତ୍ର ଜନ୍ମ ହୋଇଛି ବାବା।
ଆହା, କି ଆନନ୍ଦର ଦିନ! ମୋ ସୀତାର ଦୁଇ ଗୋଟି ସନ୍ତାନ। ତତକ୍ଷଣେ ଉଠିଗଲେ ସୂତିକା ଗୃହକୁ, ନିରଖି ଦେଖିଲେ ସେହି ଶିଶୁ ଯୁଗଳକୁ। ନବୀନ ନୀରଦ ତନୁ ଦିଶନ୍ତି ସୁନ୍ଦର, ମହାତେଜବନ୍ତ ଅଗ୍ନି ସୂର୍ଯ୍ୟ ପର ତାରା। ଦେଖି ଆନନ୍ଦିତ ହେଲେ ବାଲ୍ମୀକ ମୁନି। ବାଳ ଗୃହେ ବିନାଶିଲେ ସରସତା ବୁଣି। ଆରେ ମା, ତୋ ଛୁଆ ଦୁଇଟାକୁ ଦେଖିଲେ ନା ଆନନ୍ଦର ପେଟ ପୁରି ଉଠୁଛି ରେ ମା। ଆରେ ପିଲାମାନେ, ଛୁଆଙ୍କର ଯତ୍ନରେ କିଏ ଅବହେଳା କରିବ ନାହିଁ। ତୁମେ ତାକୁ ନେଇ ଆଶ୍ରମକୁ ଯାଅ, ମୁଁ ଯାଉଛି ତପସ୍ୟାକୁ। ଜୟ ଶ୍ରୀରାମ।